ଦଳ ଯଦି ଚିନ୍ତା ସାର୍ କରୁଛି ଏବଂ ଯାହା ଲୋକଙ୍କ ଲୋଚନରୁ ଶୁଣିବାକୁ ମିଳୁଛି, ଆପଣଙ୍କୁ ଯଦି କ୍ୟାଣ୍ଡିଡେଟ୍ ଅଫର ଆସେ, ଅଗ୍ରାହ୍ୟ କରିବେ କି ନା ଗ୍ରହଣ କରିବେ?
ନାଇଁ, ଗ୍ରହଣ କରିବି। ଯଦି ଅଗ୍ରାହ୍ୟ କରିବିନି, ଗ୍ରହଣ କରିବି। କିନ୍ତୁ ଯଦି ସର୍ବସମ୍ମତି କ୍ରମେ ସେମାନେ ଡିସାଇଡ୍ କଲେ, ଯେ ଦଳ ଡିସାଇଡ୍ କଲା, ତେଣୁ ମୁଁ ଦଳ ଶୃଙ୍ଖଳିତ ସଭ୍ୟ ହିସାବରେ ଗ୍ରହଣ କରିବି।
ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କର କୌଣସି ପରିଚୟ ଦେବାର ଆବଶ୍ୟକତା ନାହିଁ ଏବଂ ଆପଣ ନିଜେ ହିଁ ତାଙ୍କୁ ନିଜ ମୋବାଇଲ କିମ୍ବା ଟିଭି ସ୍କ୍ରିନ୍ରେ ଦେଖି ତାଙ୍କ ପରିଚୟ ଜାଣିପାରୁଥିବେ। ସେ ହେଉଛନ୍ତି ସୁନାମଧନ୍ୟ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗର ଡାକ୍ତର ପ୍ରଫେସର ପି.ସି. ମହାପାତ୍ର। ସାର୍, ଆପଣ ଜଣେ ସୁନାମଧନ୍ୟ ଡାକ୍ତର ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ। ଏବେ ନୂଆ ପଦବୀ ଆପଣ ମିଳିଛି, ବିଜେପି ଉପସଭାପତି ରାଜ୍ୟ, ଏ ହିସାବରେ କେମିତି ଦେଖୁଛନ୍ତି ୟାକୁ?
ଉପସଭାପତି ଯେତେବେଳେ ବାହାରିଲା, ସେତେବେଳେ ଅପ୍ରତ୍ୟାଶିତ ଭାବରେ ମୋତେ ଜଣାଇ ଦିଆଗଲା ଯେ ତମେ ଉପସଭାପତି ହେଇଛ। ମୁଁ ନଥିଲି କଟକରେ, ଓଡ଼ିଶାରେ ନଥିଲି। ମୁଁ ସେତେବେଳେ ପ୍ରଥମେ ମୋର ରିଆକ୍ସନ୍ ହେଲା ଯେ ମୋତେ କାହିଁକି ବାଛିଲେ ଉପସଭାପତି? ମୁଁ ତ ଦଳର ବହୁତ ବରିଷ୍ଠ ଅଭିଜ୍ଞ ବ୍ୟକ୍ତି ଅଛନ୍ତି, 35 ଜଣଙ୍କ ଭିତରେ ମୋତେ ସାମିଲ କଲେ। ମୁଁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ମନମୋହନ ସାମଲକୁ, ଆଉ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଏବଂ ସମସ୍ତ ବିଜେପିର ମାନ୍ୟଗଣ୍ୟ ବ୍ୟକ୍ତି ବା ନେତାମାନଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ନା ଏଇ ପାର୍ଟିର ପ୍ରତି ମୋର ଟିକେ ମୂଳରୁ ଟିକେ ୱିକନେସ୍ ଅଛି, ଦୁର୍ବଳତା ରହିଛି। କାହିଁକି ନା ମୁଁ ଗୋଟେ I am proud to be an Indian. India is my mother, Odisha is my wife. I can't ignore my mother, I can't ignore my wife. ତେଣୁ ଜନ୍ମସ୍ଥାନ ହିସାବରେ, ଓଡ଼ିଶା ହିସାବରେ ଓଡ଼ିଶାର ସ୍ୱାସ୍ଥ୍ୟ ବି ଦେଖିବି, ସ୍ୱାର୍ଥ ବି ଦେଖିବି ଏବଂ ପ୍ରାଇମେରିଲି ମୋର ଭାରତକୁ, ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେକୁ ସଫଳ କରିବା ପାଇଁ ମୁଁ ଖୁସି ହେଲି ଯେ ଏଇ ପାର୍ଟି ସହିତ ମୁଁ ଯୋଡ଼ି ହେବି। ତାର ଆଇଡ଼ିଓଲୋଜି ଗୋଟେ, ତା ଆଇଡ଼ିଓଲୋଜି ମୋ ଆଇଡ଼ିଓଲୋଜି ମ୍ୟାଚ୍ କଲା।
ସାର୍, ଏଇ ଯେଉଁ ପ୍ରେମ ବିଜେପି ପ୍ରତି ଆଲୋଚନା ହେଉଛି ଯେ ଆପଣଙ୍କୁ ନୂଆ ରୂପରେ ଦେଖିବାକୁ ମିଳିବ ଆଗାମୀ ଲୋକସଭା ନିର୍ବାଚନରେ, କଟକରୁ ବିଜେପିର ଲୋକସଭା ପ୍ରାର୍ଥୀ ଆପଣ ହେବାକୁ ଯାଉଛନ୍ତି।
ହେଇପାରେ, ବହୁତ ମେସେଜ ଯାଉଛି, ଡିସ୍କସନ୍ ହେଉଥିବ। କିନ୍ତୁ ମୋର ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ ଯେ ମୋର କେବେ ଉଦ୍ଦେଶ୍ୟ ନୁହେଁ, କୌଣସି ଆଶା ରଖିକି ମୁଁ ଜଏନ୍ କରିଛି ଏଠି। ମୁଁ ଗଳା ବାଟ ଦେଇ କୁଆଡ଼େ ଯାଏନି। ମୁଁ ଗୋଟେ ଆଶା ରହିକିରି ଏଇଠି MP ହେବି, MLA ହେବି, ସେଇଥିପାଇଁ ଜଏନ୍ କରିଛି, ଏଇଟା ଭାବନ୍ତୁ ନାହିଁ। ମୁଁ ଏ ଦଳ ପ୍ରତି ମୋର ୱିକନେସ୍ ଅଛି ଏବଂ ଦଳ ପ୍ରତି ମୋର ଯାହା କାର୍ଯ୍ୟ କରିବା କଥା, ଦଳକୁ ସୁଦୃଢ଼ କରିବା କଥା ସାରା ଓଡ଼ିଶାରେ, ସେଇଟା ମୁଁ କାର୍ଯ୍ୟ କରିବି।
ଦଳ ଯଦି ଚିନ୍ତା ସାର୍ କରୁଛି ଏବଂ ଯାହା ଲୋକଙ୍କ ଲୋଚନରୁ ଶୁଣିବାକୁ ମିଳୁଛି, ଆପଣଙ୍କୁ ଯଦି କ୍ୟାଣ୍ଡିଡେଟ୍ ଅଫର ଆସେ, ଅଗ୍ରାହ୍ୟ କରିବେ କି ନା ଗ୍ରହଣ କରିବେ?
ନାଇଁ, ଗ୍ରହଣ କରିବି। ଯଦି ଅଗ୍ରାହ୍ୟ କରିବିନି, ଗ୍ରହଣ କରିବି। କିନ୍ତୁ ଯଦି ସର୍ବସମ୍ମତି କ୍ରମେ ସେମାନେ ଡିସାଇଡ୍ କଲେ, ଯେ ଦଳ ଡିସାଇଡ୍ କଲା, ତେଣୁ ମୁଁ ଦଳ ଶୃଙ୍ଖଳିତ ସଭ୍ୟ ହିସାବରେ ଗ୍ରହଣ କରିବି।
ସାର୍, ବିଜେପି କାହିଁକି? ଆପଣ ଆମେ ଯେତିକି ଜାଣିଛୁ, ବିଜୁ ବାବୁଙ୍କ ସହିତ ମଧ୍ୟ ଆପଣଙ୍କର ଘନିଷ୍ଠ ସମ୍ପର୍କ ଥିଲା। ବିଜେପି କାହିଁକି? ଆପଣଙ୍କ ପାଖରେ ଅନ୍ୟ ଅପସନ୍ ବି ଥିଲା ଏବଂ ଅନ୍ୟ କିଛି ଦଳ ମଧ୍ୟ ଆପଣଙ୍କୁ ପୂର୍ବରୁ ଅଫର ଦେଇଥିଲେ।
ଶୁଣନ୍ତୁ, ପ୍ରଥମରୁ ମୁଁ କହିଦିଏ, ରିଜନାଲ ପାର୍ଟି ଭଲ ହେଇପାରେ, ଖରାପ ହେଇପାରେ, ମୁଁ ସେ କଥା କହୁନି। କାହାକୁ ମୁଁ ପର୍ସନାଲ ଆକ୍ଷେପ କରିବିନି। ମୁଁ ଆଉ ଗୋଟେ ଜିନିଷ ମୁଁ କହେ, ମୋର ପ୍ରକୃତରେ ନେଚର ହେଉଛି ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁ ନାହିଁ, ଯେତେ ଖରାପ ଲୋକ ହଉ ପଛେ। ଗୋଟେ ଇସ୍ୟୁ ବେସ୍ଡ ଅପୋଜିସନ୍ ହେବ, ଇସ୍ୟୁ ବେସ୍ଡ କ୍ରିଟିସିଜିମ୍ ହେଇପାରେ, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ କରିବି ନାହିଁ। ରିଜନାଲ ପାର୍ଟିର ମୁଁ ଓଭରଅଲ୍ ଦେଖୁଛି ଯେ ଭାରତବର୍ଷରେ ଯେତେ ରିଜନାଲ ପାର୍ଟି ଅଛନ୍ତି, ଭାରତୀୟ ପ୍ରତି ପ୍ରେମ ତାଙ୍କର କାହାର ନାହିଁ। ତାଙ୍କର ସ୍ୱାର୍ଥ ହେଲା ତାଙ୍କର ନିଜର ଷ୍ଟେଟ୍। ସେମାନେ ଭାବୁଛନ୍ତି ନିଜ ଷ୍ଟେଟ୍କୁ ସର୍ଭ କଲେ ଭାରତ ହେଇଯିବ। ଆରେ, ଗୋଟେ ଅଖଣ୍ଡ ଭାରତ କରିବା ପାଇଁ ଭାରତ ନହେଲେ ଖଣ୍ଡ ବିଖଣ୍ଡିତ ହେଇଯିବ। ତେଣୁ ନ୍ୟାସନାଲ ପାର୍ଟିର ଆବଶ୍ୟକତା ଅଛି, ଜାତୀୟ ପାର୍ଟିର ଆବଶ୍ୟକତା ଅଛି ଏବଂ ସେଇଟା ଆଉ ଗୋଟେ କାରଣ ଯେଥିରେ ମୁଁ ସିଲେକ୍ଟ କଲି ଏଇଟାକୁ।
ସାର୍, ବିଜୁ ବାବୁଙ୍କ ସହିତ ସମ୍ପର୍କ ଯଦି ଆମ ଦର୍ଶକମାନେ କହିବେ, ସମ୍ପର୍କ କୋଉଭଳି ଥିଲା ଏବଂ ଆପଣ ଚଟକଣା ମଧ୍ୟ ବିଜୁ ବାବୁଙ୍କ ଠାରୁ ଖାଇଥିଲେ?
ମନେ ପଡୁଛି 1970-71 ମସିହାରେ, ସେତେବେଳେ ବିଜେପିରେ ମୁଁ ପଢୁଥାଏ, ପାଠ କିଛି ପଢୁନଥାଏ। ବିଜୁ ସେନା ବୋଲି ଗୋଟେ କରିଥିଲି ଏବଂ ବିଜୁ ବାବୁ ସେତେବେଳେ ନାଇଁ, ଗୋଟେ ଗ୍ରୁପ ଥିଲେ, ଷ୍ଟୁଡେଣ୍ଟ ଗ୍ରୁପ।
ଏକାକି?
ସେତେବେଳେ ମବ୍ ଯାହା ଚାଲିଥିଲା। ମୋତେ ବିଜୁ ବାବୁଙ୍କୁ ବହୁତ ଭଲ ଲାଗେ, ଦେଖିଲେ ମୋତେ ବହୁତ ଖୁସି ଲାଗେ ଏବଂ ସେତେବେଳେ ବିଜୁ ବାବୁ ମୋତେ ବହୁତ ଭଲ ପାଇଲେ ଏବଂ that is a turning point of my, ମୁଁ ଆଜି ଡାକ୍ତର ହେଇଛି ବିଜୁ ପଟ୍ଟନାୟକ ପାଇଁ। ଆପଣ କହିଦେଉଛି, ଯେତେବେଳେ ମୋତେ ସେ କହିଲେ, ତା ପରଦିନ ଚଟକଣା ମାରିକି କହିଲେ, "ତୁ ଯା, ତୁ ମେଡିସିନ ପଢ଼, ଏଠି ବିଜୁ ସେନା ବନ୍ଦ, ମୋ ପାଖକୁ ଆସିବୁ ନାହିଁ, ଡାକ୍ତର ପଢ଼, ତାପରେ ମୁଁ ତତେ ଦେଖିବି, ବିଧାନ ରାୟ ହିସାବରେ ଦେଖିବି।" ଏବଂ ସେ ମଧ୍ୟ ସେୟା କଲେ। ଯେତେବେଳେ ଚିଫ ମିନିଷ୍ଟର ହେଲେ, ତାପରେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କୁ କହିଲେ ଯେ ଏଇ ପିଲା ଗୋଟେ କୋଉଠି ଅଛି ଖୋଜ।
ଯେ ଖୋଜିଲେ, ମୁଁ ସେତେବେଳେ 5 ବର୍ଷ ଚାକିରି କରିଥାଏ, ଏସ୍ସିବି ମେଡ଼ିକାଲ କଲେଜରେ ଲେକ୍ଚରର ହେଇଥାଏ। ଆସିକିରି ପହଞ୍ଚିଲେ, ବିଜୁ ବାବୁ ଡାକୁଛନ୍ତି। ମୁଁ ଗଲି, ତାଙ୍କୁ ପାଦ ଛୁଇଁଲି। କହିଲେ, କୋଉଠି ଅଛୁ? ନା କଟକରେ। ନା ମୁଁ ତାପରେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କହିଲେ, ମୁଁ ୟାକୁ ପ୍ରମିସ୍ କରିଥିଲି ଯେ ତାଙ୍କୁ ବିଧାନ ରାୟ ହେବ ଓଡ଼ିଶାର, ତାକୁ ରାଜ୍ୟସଭା ଦିଅ। ମୁଁ କହିଲି, ସାର୍, ରାଜ୍ୟସଭା କିଛି ନାହିଁ, ମୁଁ ଗୋଟେ ଡାକ୍ତର, ଗାଇନିକରେ ନୂଆ 5 ବର୍ଷ ହେଲା କରିଛି, ମୁଁ ଟିକେ ଏଇ ପ୍ରଫେସନ୍ କରେ, ଲୋକଙ୍କ ସେବା କରେ, ତାପରେ ଦେଖିବା ଯାହା ହେଉଛି।
ଆଉ ଗୋଟେ ପାର୍ଟି ନା ଛାଡ଼ିଦେଲେ, ଆଉ ତୃତୀୟ ପାର୍ଟି ବି ଆପଣଙ୍କୁ ସାର୍ ଷ୍ଟେଟ୍ ପ୍ରେସିଡେଣ୍ଟର ଅଫର ବି ଦେଇଥିଲା।
ସେ କଂଗ୍ରେସ ପାର୍ଟି ଗୋଟେ ଦେଇଥିଲା 2012 ମସିହାରେ, ଗୁଲାମ ନବୀ ଆଜାଦ ଯେତେବେଳେ ଥିଲେ ହେଲ୍ଥ ମିନିଷ୍ଟର। ମୁଁ ସେତେବେଳେ 2011 ମସିହାରେ ପ୍ରେସିଡେଣ୍ଟ ଥିଲି, ଫକ୍ସିର ଯେତେବେଳେ ଦାୟିତ୍ୱ ନେଲି, ସେତେବେଳେ ମୋତେ ଗୋଟେ ଡାକିଥିଲେ, ହଠାତ୍ ଡାକିଲେ ଦିଲ୍ଲୀକୁ। ଦିଲ୍ଲୀକୁ ଡାକି ସେଇ ଡିସ୍କସନ୍ ହେଲା। ମୁଁ କହିଲି, ନାଇଁ, ମୋର ଆଇଡ଼ିଓଲୋଜି ଆପଣଙ୍କ ସାଙ୍ଗେ ମିଶିବନି, ସେଇଥିପାଇଁ ମୁଁ ଏଥିରେ ଜଏନ୍ କରିବାକୁ ଚାହୁଁନି। ଏବଂ ସେତେବେଳେ ମୁଁ ବି ପ୍ରଫେସନଟା ଏତେ ଭଲ ଥିଲା ଆଉ ଏତେ ମୋର ସର୍ଭିସ୍ କରିବାକୁ ଇଚ୍ଛା ଥିଲା, ମୁଁ କହିଲି ଏ ବୟସରେ ମୁଁ ଯିବିନି। ବର୍ତ୍ତମାନ fag end of my life, ମୁଁ ଦେଖୁଛି ଯେ ରାଜନୀତିରେ ପ୍ରବେଶ କଲି, କିନ୍ତୁ ପ୍ରଫେସନ ମଧ୍ୟ ଛାଡ଼ିବି ନାହିଁ, ସେଇଟା ମଧ୍ୟ କରୁଥିବି।
ଏବେ ସାର୍, ରାଜନୀତିରେ ପ୍ରବେଶ ଆପଣଙ୍କର ଘଟି ସାରିଲାଣି, କେବଳ ଅଫିସିଆଲି ଆମେ ନିର୍ବାଚନ ମଇଦାନରେ ଆପଣଙ୍କୁ ଦେଖିବାକୁ ବାକି ରହିଛି। ଏବଂ କଥାରୁ ଆପଣ ଜଣାପଡ଼ୁଛି ଯେ ଆପଣ ପଲିଟିକାଲ କ୍ୟାମ୍ପେନିଂରେ ଜୋରଦାର ଯିବେ ଏବଂ ଏବେଠାରୁ କ୍ୟାମ୍ପେନିଂ କରିବେ, ଜଣାପଡ଼ୁଛି ଆପଣଙ୍କ କଥା।
ଶୁଣନ୍ତୁ, ମୁଁ ପ୍ରଥମରୁ କହିଦେଇଛି, କ୍ୟାମ୍ପେନିଂ କରିବା କଥା ଯେକୌଣସି ସିଟ୍ ପାଇଁ ସେଇଟା ଅଲଗା ଜିନିଷ। କ୍ୟାମ୍ପେନିଂ ବର୍ତ୍ତମାନ ହେବ ଦଳକୁ ସୁଦୃଢ଼ କରିବା ପାଇଁ। ସାରା ଓଡ଼ିଶାରେ, କଟକ କାହିଁକି, ସାରା ଓଡ଼ିଶାରେ ମୋର ଚେଷ୍ଟା ରହିବ ଯେ ଦଳ ସମସ୍ତଙ୍କୁ ନେଇକରି ଆମର ଯେଉଁ ଯେତେ 35 ଜଣ ପଦାଧିକାରୀ ଏବଂ ସବୁ ଡିଷ୍ଟ୍ରିକ୍ଟର କର୍ମକର୍ତ୍ତାମାନଙ୍କୁ ନେଇକରି ଏକାଠି ହେଇ ମୁଁ ପ୍ରଥମ ଭାବେ ଯେ ଫେଲୋସିପ୍ଟା କର ଏବଂ ଲୋକଙ୍କୁ ବୁଝେଇବାକୁ ପଡ଼ିବ ଯେ ବିଜେପିର କ'ଣ ଆଇଡ଼ିଓଲୋଜି। ଲୋକ ଜାଣିନାହାନ୍ତି ବିଜେପିର ଆଇଡ଼ିଓଲୋଜି କ'ଣ। ତେଣୁ ସେଇଥିପାଇଁକା ସେମାନେ ଆମେ ପ୍ରକୃତରେ ଆମେ ପାଇପାରୁନୁ ବିଜେପିର। ମୁଁ ଦେଖିବି ଯେ ବିଜେପି ଓଡ଼ିଶାରେ ଗୋଟେ ସୁଦୃଢ଼ ଦଳ ହେଇ ବାହାରିବ ଏବଂ ସୁଦୃଢ଼ ଦଳ ହେଇ ବାହାରିଲେ ସରକାର ମଧ୍ୟ କରିବ। ମୁଁ ବହୁତ କନଫିଡେଣ୍ଟ।
ସାର୍, ସେଇ ରୁଲିଂ ପାର୍ଟି ସହିତ ଏଇ ଆପଣଙ୍କର କନଫ୍ଲିକ୍ଟ ହେବ ଯେ ମୁହାଁମୁହିଁ ହେବ, କ'ଣ ସାର୍ ଉତ୍ତର ରଖିବେ ଏବଂ କେମିତି କାଉଣ୍ଟର କରିବେ?
ଆଇଡ଼ିଓଲୋଜି ଡିଫରେନ୍ସ ହେଲେ, ଆଇଡ଼ିଓଲୋଜି ଯଦି ଡିଫରେନ୍ସ ହେବ, କନଫ୍ଲିକ୍ଟ ହେବ। ତେଣୁ ମୁଁ ଆଇଡ଼ିଓଲୋଜିରୁ ମୁଁ କେବେ ବାହାରି ଯିବିନି। କନଫ୍ଲିକ୍ଟ ହଉ, ଯେତେବେଳେ ଓପିନିଅନ୍ ଭ୍ୟାରି କରୁଛି, କନଫ୍ଲିକ୍ଟ ହଉ, କିଛି ଅସୁବିଧା ନାହିଁ।
ଆପଣ ସାର୍ ଆରଏସ୍ଏସ୍ ସହିତ ପୂର୍ବରୁ ଜଡ଼ିତ ଥିଲେ, କେବେଠୁ ଜଡ଼ିତ ଥିଲେ ଏବଂ ସେ ଜଡ଼ିତ ହେବା ଫଳରେ ଆପଣ ସାଇକୋଲୋଜିକାଲ ଧୀରେ ଧୀରେ ବିଜେପି ପ୍ରତି ମୁହାଁ ହେଲେ ନା ବାସ୍ତବିକ ଆଉ କିଛି ଆର କାରଣ ଅଛି? ଏବଂ ଆରଏସ୍ଏସ୍ ପ୍ରତି ଆପଣଙ୍କର ଯଦି କହିବା ଜଡ଼ିତ ହେବା ସାର୍ କୋଉ ଭଳିଆ ହେବ ସେଟା?
ଶୁଣନ୍ତୁ, ଆରଏସ୍ଏସ୍ ସହିତ ଜଡ଼ିତ ଯେଉଁଟା କହିଲେ ସେଟା ଇନଫେନ୍ସି ଷ୍ଟେଜରେ। ମୁଁ କହିବି ଏଇଟା ଇନଫେନ୍ସି ଷ୍ଟେଜ, କାରଣ ସ୍କୁଲରେ ଯେତେବେଳେ ମୁଁ ବଲାଙ୍ଗୀରରେ ପଢ଼ୁଥିଲି, ସେତେବେଳେ ଆକୃଷ୍ଟ କରିଥିଲା। ସେତେବେଳେ କିଛି ଜାଣୁନଥିଲୁ, ଆକୃଷ୍ଟ କରିଥିଲା ଖେଳ ହେଉଛି, ବାଡ଼ି ବୁଲା ହେଉଛି ଏବଂ ତାର ଡିସିପ୍ଲିନ୍, ତା ପ୍ୟାଣ୍ଟ ପିନ୍ଧିକି ଯାଇକି ମାର୍ଚିଂ କର, ଏ କର, ସେଗୁଡ଼ା ସବୁ କରୁଥିଲୁ। କିନ୍ତୁ ସେତେବେଳେ ଭଲ କରି ଆଇଡ଼ିଆ ନଥିଲା ଆରଏସ୍ଏସ୍ଟା କ'ଣ। ତାପରେ ଯେତେବେଳେ ବୁଝିଲି ଆରଏସ୍ଏସ୍ର କନସେପ୍ଟ କ'ଣ, ଯେ I am an Indian, ସେଇ ଜିନିଷଟାକୁ ବେଶୀ ବେଶୀ ମୋତେ ଆକୃଷ୍ଟ କରିଛି ଯେ ମୋ ମନରେ ଆସିବା ଉଚିତ ଯେ ମୁଁ ଭାରତୀୟ, ମୁଁ ଜନ୍ମ ହେଇଛି ଭାରତ ପ୍ରତି, ଭାରତ ମାତା ପ୍ରତି ସମ୍ମାନ ଦେବା ପାଇଁ ମୁଁ ଜନ୍ମ ହେଇଛି ଏବଂ ଭାରତ ପ୍ରତି ମୁଁ ମୋର ସବୁ ତ୍ୟାଗ କରିଦେଇପାରିବି। ତେଣୁ ସେଇଟା ମୋତେ ଭଲ ଲାଗେ ଆରଏସ୍ଏସ୍ର ଜିନିଷ।
ଶେଷ ପ୍ରଶ୍ନ ସାର୍, ଯଦି ବିଜେପି ପକ୍ଷରୁ ଆପଣଙ୍କୁ ଲୋକସଭା ଟିକେଟ୍ ଦିଆଗଲା, ଆପଣ ବି ଯଦି କହୁଛନ୍ତି ଆକ୍ସେପ୍ଟ ତାକୁ କରିବେ, ଯଦି ଦିଆଗଲା ବି, ମୁଦ୍ଦା କ'ଣ ରହିବ ଯେଉଁ ମୁଦ୍ଦାକୁ ନେଇକି ଆପଣ ଇଲେକ୍ସନ ଲଢ଼ିବେ? ଏକଥା ଆମେ 6 ମାସ ଆଗୁଆ ଆପଣଙ୍କୁ ପ୍ରଶ୍ନଟା କରିଦେବୁ।
ଶୁଣ, ମୁଦ୍ଦାଟା ଇଣ୍ଡିଭିଜୁଆଲ ପର୍ସନାଲ ହୁଏନି। ମୁଦ୍ଦାଟା ଦଳ ତିଆରି କରିବ। ଦଳ ତିଆରି କରିବ ତାର ଏଜେଣ୍ଡାଟା, ଦଳ ତିଆରି କରିବ ତାର ଇଲେକ୍ସନ ମ୍ୟାନିଫେଷ୍ଟୋ ଏବଂ ସେମାନଙ୍କୁ ସମସ୍ତଙ୍କୁ ନେଇକରି ଦଳ ତିଆରି କରିବ, ଯାହାକି ବିଜେପି ଦଳର ଜେପି ନଡ୍ଡା ମହୋଦୟ ଏବଂ ଅମିତ ଶାହ ମହୋଦୟ ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ ସମସ୍ତେ ମିଶିକିରି, ଆମର ଯେଉଁ ଦଳର ଯେଉଁ ଓଡ଼ିଶା ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ସମସ୍ତେ ମିଶିକିରି ଗୋଟେ ଦଳର ଏଜେଣ୍ଡା ତିଆରି କରିବେ। ଏତିକି ଆମେ ଦଳର ପଦାଧିକାରୀ ହିସାବରେ ଏବଂ ଗୋଟେ ଇଣ୍ଟେଲେକ୍ଚୁଆଲ ହିସାବରେ ମୁଁ ହେଜିଟେଟ୍ କରିବିନି କୌଣସି ପଏଣ୍ଟ ରେଜ୍ କରିବା ପାଇଁ।
ଶେଷ ପ୍ରଶ୍ନ।
ନିଶ୍ଚୟ କହିବି ଯେ ଏଇ ଏଜେଣ୍ଡା ରଖ।
ଶେଷ ପ୍ରଶ୍ନ ବାଦ ଆଉ ଗୋଟେ ସାର୍ କଥା ମନକୁ ଆସି ପଚାରିବାକୁ ବାଧ୍ୟ ହେଉଛି। ପୂର୍ବରୁ ଆପଣଙ୍କର ଅନେକ ଥର ସାକ୍ଷାତକାର ନେଇଛୁ, ଏଇଭଳିଆ ବଡି ଲାଙ୍ଗୁଏଜ, ଏଇଭଳିଆ ଟୋନ୍ ଆପଣଙ୍କର ନଥିଲା, ପଲିଟିକାଲ ଟୋନ୍।
ଫୋନେଟିକାଲ ଟୋନ୍ ମୋର ସାଇଣ୍ଟିଫିକ ଥିଲା, ଏବେ ଆର୍ଟିଷ୍ଟିକ ହେଇଗଲା ଭାବୁଛନ୍ତି ନା କ'ଣ? ତେଣୁ ସାଇଣ୍ଟିଫିକ ମୁଁ ଗୋଟେ ପ୍ରଫେସର ହିସାବରେ ଯାହା ଟିଚିଂ ହିସାବରେ ଯାହା ପଢ଼ଉଥିଲି, ମୁଁ ହେଲେ ପବ୍ଲିକ ସ୍ପିଚ୍ ହିସାବରେ ଆପଣ ଭାବୁଛନ୍ତି ଯେ କହୁଛନ୍ତି, ତା ପାଇଁ ମୋ ପାଇଁ ଭଲ ହବ।
କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।